ଯୋଗାଣ_ମନ୍ତ୍ରୀଙ୍କ_ଗାଡିକୁ ଅଟକାଇଲେ_ଲୋକେ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ବେଗା ଅଞ୍ଚଳରେ ଆଜି ଏକ ଜନଶୁଣାଣି ଶିବିରରେ ଯୋଗ ଦେଇ ଫେରୁଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳର କିଛି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକ ଦାବି କରି ଆସୁଥିଲେ। ହେଲେ ସମସ୍ୟାର ସମାଧାନ ହେଉନଥିବାରୁ ବେଲମାଳିଆ ନିକଟରେ ଆଜି ମନ୍ତ୍ରୀଙ୍କ ଗାଡିକୁ ଅଟକାଇଥିଲେ ଶତାଧିକ ଗ୍ରାମବାସୀ। ଫଳରେ ମନ୍ତ୍ରୀଙ୍କୁ ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ମନ୍ତ୍ରୀ ସେଠାରୁ ଢେଙ୍କାନାଳ ଫେରିଥିଲେ। ଯୋଗାଣ_ମନ୍ତ୍ରୀଙ୍କ_ଗାଡିକୁ ଅଟକାଇଲେ_ଲୋକେ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ବେଗା ଅଞ୍ଚଳରେ ଆଜି ଏକ ଜନଶୁଣାଣି ଶିବିରରେ ଯୋଗ ଦେଇ ଫେରୁଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳର କିଛି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକ ଦାବି କରି ଆସୁଥିଲେ। ହେଲେ ସମସ୍ୟାର ସମାଧାନ ହେଉନଥିବାରୁ ବେଲମାଳିଆ ନିକଟରେ ଆଜି ମନ୍ତ୍ରୀଙ୍କ ଗାଡିକୁ ଅଟକାଇଥିଲେ ଶତାଧିକ ଗ୍ରାମବାସୀ। ଫଳରେ ମନ୍ତ୍ରୀଙ୍କୁ ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ମନ୍ତ୍ରୀ ସେଠାରୁ ଢେଙ୍କାନାଳ ଫେରିଥିଲେ।